ବୃନ୍ଦାବନ ହେଇଯାଏ। ତେଣୁ ବର୍ତ୍ତମାନ ଇଏ ହେଉଛି ବାଘୁଆନ, ଇଏ ହେଉଛି ବୃନ୍ଦାବନ। ତେଣୁ ଏଇ ବୃନ୍ଦାବନ ଧାମରେ, ଏଇ ଗୋପକଟକରେ ଏଇ ସମସ୍ତେ ଆଜି ଯେତେ ଆମେ ଜୁଟିଛେ, ସମସ୍ତ ଆବାଳ ବୃଦ୍ଧ ବନିତା ମାନେ ଦୂର ଦୂରରୁ, ସାହି ପଡ଼ିଶାରୁ, ଯେତେ ଗାଁ ଗଣ୍ଡା ସହର ବଜାର ଆମେ ସମସ୍ତେ ଭକ୍ତମାନେ ଆସିଛେ। ସମସ୍ତେ ଜଣେ ଜଣେ ଉଦ୍ଧବ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କର ପାଦ ଧୂଳି ସାରା ସର୍ବାଙ୍ଗର ବୋଳି ହେଉଛି ଆମର ଧର୍ମ। ଖାଲି ଆମେ ସେ କଥାକୁ ସ୍ୱୀକାର କଲେ ହବନି, ୟାକୁ ସ୍ୱୀକାର କରିଛନ୍ତି ସମସ୍ତ ଋଷିମାନେ, ଯୋଗୀମାନେ, ମୁନିମାନେ, ସନ୍ତମାନେ, ତପସ୍ୱୀମାନେ। ସେ ମଧ୍ୟ ତାଙ୍କ କଣ୍ଠରେ କହୁଛନ୍ତି, ଖାଲି ଗାର୍ଗୀ ସାନ୍ଦୀପନୀ ଧୈନ୍ୟ ମୁନି ଶିରେ ଘେନୁଛନ୍ତି ବ୍ରଜଧୂଳି। ଗାର୍ଗୀ ସାନ୍ଦୀପନୀ ଧୈନ୍ୟ ମୁନି ଶିରେ ଘେନୁଛନ୍ତି ବ୍ରଜଧୂଳି। ଦେବତା କୁଳକୁ ତଳକୁ ପକାଇ ଗୋପାଳକୁ ଦିଅନ୍ତି ଅର୍ଘ୍ୟ ଥାଳି ବଡ଼ ଅଭିହିତ। ଦେବତା କରନ୍ତି ପ୍ରଣିପାତ ବଡ଼ ଅଭିହିତ। ଦେବତା କରନ୍ତି ପ୍ରଣିପାତ। ହେ ମୋର ମା ବାପାମାନେ, କେଡ଼େ ସୁନ୍ଦର କଥା କହିଲେ କାର୍ଯ୍ୟକର୍ତ୍ତା। ଦେବତାମାନଙ୍କୁ ତଳକୁ ପକେଇଦେଲେ, ଦେବତାମାନଙ୍କୁ ପଛକୁ କରିଦେଲେ। ସମସ୍ତ ଋଷିମାନେ, ଯୋଗୀମାନେ, ସାଧୁମାନେ, ସନ୍ଥମାନେ ଗୋପବାଳମାନଙ୍କୁ ବନ୍ଦାପନା କରୁଛନ୍ତି, ଗୋପବାଳିମାନଙ୍କର ପଦାର ଗୋବିନ୍ଦର ଚରଣାରବିନ୍ଦକୁ ପ୍ରଣାମ କରୁଛନ୍ତି, ଗୋପ ଧୂଳିକୁ ନେଇ ସର୍ବାଙ୍ଗରେ ବୋଳୁଛନ୍ତି। ମନେ ମନେ ଭାବୁଛନ୍ତି, କହିଲେ ଏ ତ ଗୋପପୁର ନୁହଁ, ଏ ସ୍ୱୟଂ ବୃନ୍ଦାବନ ଧାମ, ସ୍ୱୟଂ ବୈକୁଣ୍ଠ ଧାମ, ଏ ନିତ୍ୟ ବୃନ୍ଦାବନ, ନିତ୍ୟ ବୈକୁଣ୍ଠ ଧାମ ହେଇଗଲା ବାଘୁଆ। ପ୍ରତ୍ୟେକ ବାପାମାନେ, ଭାଇମାନେ, ମା ମାନେ, ଭଉଣୀମାନେ ସମସ୍ତେ ଜଣେ ଜଣେ ଗୋପାକୁ ଗୋପ ବାଳକ କିମ୍ବା ଗୋପବାଳୀ। ତେଣୁ ଏ ଗୋପବାଳକ ସାଧାରଣ ମନୁଷ୍ୟ ନୁହନ୍ତି, ସେମାନେ ହେଉଛନ୍ତି ସେଇ କପି ବାହିନୀ, ଭଲୁକ ବାହିନୀ।
ବାବା କହିଲେ ନେଇଯାଅ ତାକୁ ଘରକୁ, ଜଳଖିଆ ଖୁଆଇକିରି ନେଇକି ଆସିବୁ। ଦେଖା ହେଇଛ, ଚାଲ।
ଭଗବାନ ରାମକୁ।
ଧନ ବାବା ତୁ ଦେ ପକେଇ ବାବା।
ଆରେ